ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଅନଲାଇନ୍ କ୍ଲାସ୍। ପୂର୍ବ କ୍ଲାସ୍ ମାନଙ୍କରେ ଆମେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ବିଷୟରେ କିଛି ଧାରଣା ନେଇ ସାରିଛେ। ତା ବିଷୟରେ ଟିକେ ଆମେ ପୁନଃ ଆଲୋଚନା କରିବା। ମୁଁ ଚାହିଁବି ପୁନଃ ଆଲୋଚନା କରିବା ପାଇଁ। ଯେତେବେଳେ ଅଧିକାଂଶ ମୌଳିକ ଆବିଷ୍କୃତ ହେଲା, ମୌଳିକମାନଙ୍କର ଧର୍ମ ବିଷୟରେ, ଗୁଣ ବିଷୟରେ ମନେ ରଖିବା ପାଇଁ ସହଜ ହେବା ପାଇଁ ଆମର ବୈଜ୍ଞାନିକଗଣ ଅନେକ ପ୍ରଚେଷ୍ଟା କରିଛନ୍ତି। ସେ ଭିତରୁ ସେମାନଙ୍କୁ ସଜେଇ ରଖିବା ପାଇଁ କେତେ ଗୁଡ଼ିଏ ସାରଣୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରଥମ ସାରଣୀ ଯିଏ ପ୍ରସ୍ତୁତ କରିଥିଲେ, ସେ ହେଉଛନ୍ତି ଡୋବେରାଇନର ଏବଂ ସେ ତିନି ତିନିଟି ମୌଳିକକୁ ସଜେଇବାକୁ ଯାଇ ତିନୋଟି ଟ୍ରାଏଡ୍ କେବଳ ତିଆରି କରିପାରିଥିଲେ। ସେ ବିଷୟରେ ଆମେ ପଢ଼ିଛେ। ତାଙ୍କର ତ୍ରୁଟି ପରେ, ତାଙ୍କର ପର୍ଯ୍ୟାୟ ସାରଣୀ ପରେ ନ୍ୟୁଲ୍ୟାଣ୍ଡ ଜଣେ ବୈଜ୍ଞାନିକ, ସିଏ କ'ଣ କଲେ ନା ସେ ଗୋଟେ ଯେତିକି ପର୍ଯ୍ୟାୟ ମାନେ 56ଟି ମୌଳିକକୁ ନେଇକି ସିଏ ଗୋଟେ ପର୍ଯ୍ୟାୟ ସାରଣୀ ତିଆରି କରିଥିଲେ, ଯୋଉ ପର୍ଯ୍ୟାୟ ସାରଣୀରେ 56ଟି ମୌଳିକ ସ୍ଥାନ ପାଇଥିଲା। ଏବଂ ସେଇ ମୌଳିକମାନଙ୍କୁ ସେ କ'ଣ କରିଥିଲେ? ଏଭଳି ଭାବରେ ସଜେଇଥିଲେ, ସିଏ ଲକ୍ଷ୍ୟ କଲେ ଯେ ପ୍ରଥମ ମୌଳିକ ସହିତ ଅଷ୍ଟମ ମୌଳିକର ଗୋଟେ ସାମଞ୍ଜସ୍ୟ ରହୁଛି। ସେଥିପାଇଁ ସେ ତାକୁ ଅଷ୍ଟକ ନିୟମ ବୋଲି ନାଁ ଦେଇଥିଲେ। ଏବଂ ସେଠି ମଧ୍ୟ କେତେ ଗୁଡ଼ିଏ ତ୍ରୁଟି ପରିଲକ୍ଷିତ ହେଲା। ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକାଂଶ ମୌଳିକ ଆବିଷ୍କୃତ ହେଲା, ସେଥିରେ ଜାଗା ହେଲାନି। ଯାହା ବି ହେଉନା କାହିଁକି, ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ ଯେତେବେଳେ ଅଗ୍ରାହ୍ୟ ହେଲା, ଯେତେବେଳେ ତାକୁ ଲୋକ ଆଉ ପସନ୍ଦ କଲେନି, ବୈଜ୍ଞାନିକମାନେ ସେଥିରୁ କିଛି ଆଉ ମାନେ ଡାଟା ବା ଭଲ ଜିନିଷ କିଛି ବାହାର କରିପାରିଲେନି, ସେତେବେଳେ ବୈଜ୍ଞାନିକମାନଙ୍କର ସେଇ ଯୋଉ ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମରେ ଯୋଉ ବସ୍ତୁତ୍ୱକୁ ନେଇକି, ପାରମାଣବିକ ବସ୍ତୁତ୍ୱକୁ ନେଇକି ଯୋଉ ପର୍ଯ୍ୟାୟ ସାରଣୀ ତିଆରି କରିବାକୁ ସିଏ ପ୍ରଚେଷ୍ଟା କରିଥିଲେ, ତାକୁ ନେଇ କିଛି ବୈଜ୍ଞାନିକ କ'ଣ କଲେ? ପୁଣି ଆହୁରି ସାରଣୀ ପ୍ରସ୍ତୁତ କରିବାରେ ଲାଗିଲେ। ତେବେ ସେ ଭିତରୁ ସବୁଠୁ ଭଲ ସାରଣୀ ଯିଏ ପ୍ରସ୍ତୁତ କଲେ, ସିଏ ହେଉଛନ୍ତି ମେଣ୍ଡେଲିଭ। ମେଣ୍ଡେଲିଭ ଯୋଉ ପର୍ଯ୍ୟାୟ ସାରଣୀ ତିଆରି କଲେ, ସେ କ'ଣ କଲେ ନା ମୌଳିକ ଗୁଡ଼ିକର ସେ ଦେଖିଲେ ମୌଳିକ ଗୁଡ଼ିକର ଯୋଉଟା ବେସିକ ବା ଯୋଉଟା ସାଧାରଣ ଗୁଣ ବା ଧର୍ମ, ଯୋଉଟା ହଉଛି ପାରମାଣବିକ ବସ୍ତୁତ୍ୱ ହେଲା କିମ୍ବା ତାଙ୍କର ରାସାୟନିକ ଧର୍ମ, ସେ ପାରମାଣବିକ ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ଏ ଦିଟାକୁ ମିଶେଇକି ବା ଏ ଦିଟାକୁ ସଂଯୋଗ କରିକି, ଏ ଦିଟାର ସମ୍ପର୍କ ସ୍ଥାପନ କରିବାକୁ ଯାଇ ସେ ତାଙ୍କର ପର୍ଯ୍ୟାୟ ସାରଣୀ ତିଆରି କଲେ। ସିଏ ଯୋଉ ପର୍ଯ୍ୟାୟ ସାରଣୀ ତିଆରି କଲେ ପିଲେ, ସେ ପର୍ଯ୍ୟାୟ ସାରଣୀ 1872 ମସିହାରେ ଗୋଟେ ଜର୍ମାନୀ ଜଣେ ଗୋଟେ ମାଗାଜିନରେ ପ୍ରସ୍ତୁତ ହେଇଥିଲା, ବାହାରିଥିଲା। ସେ ଯୋଉ ସାରଣୀ ତିଆରି କଲେ, ସେ ସାରଣୀ ବିଷୟରେ ଆମେ ଆଜି ପଢିବା। ମେଣ୍ଡେଲିଙ୍କ ପର୍ଯ୍ୟାୟ ସାରଣୀ କେମିତି ଥିଲା ଆଉ ସେ କେତୋଟି ମୌଳିକକୁ ନେଇକି ତାଙ୍କର ପର୍ଯ୍ୟାୟ ସାରଣୀ ତିଆରି କରିଥିଲେ। ମେଣ୍ଡେଲିଭ ଯେତେବେଳେ ପର୍ଯ୍ୟାୟ ସାରଣୀ ତିଆରି କଲେ, ସେତେବେଳେ ମାତ୍ର 63ଟି ମୌଳିକ ଆବିଷ୍କୃତ ହେଇସାରିଥିଲା। କେତୋଟି ଆବିଷ୍କୃତ ହେଇଥିଲା? ଓନ୍ଲି 63। ଅର୍ଥାତ୍ ମେଣ୍ଡେଲିଭ 63ଟି ମୌଳିକକୁ ନେଇ ତାଙ୍କର ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କଲେ। ସେ ଯୋଉ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କଲେ ମେଣ୍ଡେଲିଭ, ସେ ଦେଖିଲେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀରେ ପ୍ରାରମ୍ଭିକ ବିକାଶରେ ତାଙ୍କୁ କଣ ହେଲା ନା ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମର ସାଦୃଶ୍ୟକୁ ନେଇକି ସେ ତାଙ୍କର ସାରଣୀ ପ୍ରସ୍ତୁତ କଲେ। ମେଣ୍ଡେଲିଭଙ୍କ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ମେଣ୍ଡେଲିଭ 1834 ମସିହା ଫେବୃଆରୀ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ତାଙ୍କର ପ୍ରାଥମିକ ଶିକ୍ଷା ପରେ ତାଙ୍କ ମାଙ୍କ ସହଯୋଗରେ ସେ ୟୁନିଭର୍ସିଟିରେ ଆଡମିସନ କରିପାରିଲେ ଏବଂ ତାଙ୍କର ପ୍ରଚେଷ୍ଟା ଫଳରେ ଜଣେ ଭଲ ବୈଜ୍ଞାନିକ ହୋଇପାରିଥିଲେ। ତ ଆମେ ଚାହିଁଲେ ପିଲାଏ, ମୁଁ ତ ଏତିକି କହିବି, ଯଦି ମେଣ୍ଡେଲିଭ ମାନେ ମାଙ୍କ ଚେଷ୍ଟା ପାଇଁ ବା ତାଙ୍କର ଅଧ୍ୟବସାୟ ପାଇଁ ଯଦି ଏତେ ବଡ଼ ବୈଜ୍ଞାନିକ ହୋଇପାରିଛନ୍ତି, ତମେମାନେ ଚାହିଁଲେ ବି ବହୁତ କିଛି କରିପାରିବା ଆଗକୁ। କେବଳ ନିଜ ଭିତରେ ଗୋଟେ କନଫିଡେନ୍ସ ଦରକାର। ତ ସେଇ ମେଣ୍ଡେଲିଭ ଯୋଉ ସାରଣୀ ପ୍ରସ୍ତୁତ କଲେ, ସେ ଦେଖିଲେ ଯେ ତାଙ୍କର ଯେତେବେଳେ କାର୍ଯ୍ୟ ଆରମ୍ଭ କଲା ବେଳେ, ସେତେବେଳକୁ ମୁଁ କହିଲା, ସେତେବେଳକୁ ମାତ୍ର 63ଟି ମୌଳିକ ଆବିଷ୍କୃତ ହୋଇସାରିଥିଲା ଏବଂ ପାରମାଣବିକ ବସ୍ତୁତ୍ୱ ଏବଂ ଧର୍ମ ଏମାନଙ୍କ ଭିତରେ ଥିବା ସମ୍ପର୍କକୁ ମାନେ ରିଲେଟ୍ କରିକି, ସମ୍ପର୍କକୁ ଯୋଡ଼ିକି ସେ ତାଙ୍କର ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ। ସେ ଯୋଉ ମାନେ ପ୍ରସ୍ତୁତ କଲେ, ସେତେବେଳେ ସେ କ'ଣ କଲେ ନା ମୌଳିକ ଗୁଡ଼ିକ ଅକ୍ସିଜେନ ସହିତ ଆଉ ହାଇଡ୍ରୋଜେନ ସହିତ ତାଙ୍କର ପ୍ରତିକ୍ରିୟାଶୀଳତାକୁ ନେଇ ସେମାନେ ଯୋଉ କମ୍ପାଉଣ୍ଡ ତିଆରି କରନ୍ତି, ଯୋଉ ଯୌଗିକ ତିଆରି କରନ୍ତି, ସେ ଯୌଗିକ ଗୁଡ଼ିକର ଧର୍ମକୁ ନେଇକି ସେ ପ୍ରସ୍ତୁତ କଲେ ସାରଣୀ। ମେଣ୍ଡେଲ କ'ଣ କଲେ? ଗୋଟେ ସହଜ ଉପାୟ ଅବଲମ୍ବନ କଲେ। ସେ ପ୍ରତି ମୌଳିକକୁ ପାଇଁ ଗୋଟେ କାର୍ଡ ପ୍ରସ୍ତୁତ କଲେ ଏବଂ କାର୍ଡରେ ମୌଳିକର ସମସ୍ତ ଗୁଣ ବା ଧର୍ମକୁ ସେ କ'ଣ କଲେ? ମେନସନ କଲେ ଏବଂ ସେଇ ଏକା ପ୍ରକାର କାର୍ଡକୁ ପିନ୍ କଣ୍ଟା ଦ୍ୱାରା ଓହଳେଇଲେ। କରିସାରିଲା ପରେ ଦେଖିଲେ ଗୋଟେ ଗୋଟେ ଜାଗାରେ ଅଧିକାଂଶ ମୌଳିକ ସ୍ଥାନ ପାଇଛନ୍ତି ଏବଂ ସେଇ ଯୋଉ ସ୍ଥାନ ପାଇଛନ୍ତି ଅଧିକାଂଶ ମୌଳିକ ଗୋଟେ ଗୋଟେ ଜାଗାରେ, ତାକୁ ଲକ୍ଷ୍ୟ କଲା ପରେ ଜଣା ପଡ଼ିଲା ଯେ ସେଗୁଡ଼ିକ କ'ଣ ହେଇଛି ନା ସେମାନଙ୍କର ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ଅଟୋମେଟିକାଲି ସଜେଇ ହେଇଯାଇଛି। ସେଇ ଯୋଉ ସାରଣୀ ପ୍ରସ୍ତୁତ କଲେ, କାହିଁକି ସେ ଗୋଟେ କଥା ଆମେ ଗୋଟେ ପ୍ରଶ୍ନ ଆମ ମନକୁ ଆସିବ ପିଲାଏ ଯେ କାହିଁକି ସେ ଅମ୍ଳଜାନ ଆଉ ଉଦଜାନ ସହିତ, ହାଇଡ୍ରୋଜେନ ଆଉ ଅକ୍ସିଜେନ ସହିତ ପ୍ରତିକ୍ରିୟାଶୀଳତାକୁ ନେଲେ? Because hydrogen ଆଉ ଅମ୍ଳଜାନ ଏଇ ଦୁଇଟା ହେଉଛି ଅଧିକ କ୍ରିୟାଶୀଳ ଏବଂ ଏମାନେ ଅଧିକାଂଶ ମୌଳିକ ସହିତ ଯୌଗିକ ପ୍ରସ୍ତୁତ କରିପାରନ୍ତି। ସେଇ ଭିତ୍ତିରେ ସେ କ'ଣ କଲେ? ତାକୁ ଗୋଟେ ବେସ୍ ଲାଇନ୍ ତିଆରି କଲେ, ଗୋଟେ ବେଞ୍ଚମାର୍କ ତିଆରି କଲେ। ସେଇ ଯୋଉ ଲାଇନ୍ ମାନେ ବେଞ୍ଚମାର୍କ ବା ବେଞ୍ଚ ଲାଇନ୍ ତିଆରି କଲେ, ବେଞ୍ଚମାର୍କ ତିଆରି କଲେ ଯେ କୌଣସି ମୌଳିକ ବା ଯେକୌଣସି ମୌଳିକ ଅମ୍ଳଜାନ ସହିତ ଆଉ ଉଦଜାନ ସହିତ କିଭଳି ଭାବରେ ପ୍ରତିକ୍ରିୟା କରୁଛି ଏବଂ ତାଙ୍କର ସଂକେତ କ'ଣ ହେଇପାରିବ, ତାକୁ ନେଇକି କ'ଣ କଲେ? ସେ ପର୍ଯ୍ୟାୟ ସାରଣୀଟା ତିଆରି କଲେ। ତେବେ ସେ ଯୋଉ ପର୍ଯ୍ୟାୟ ସାରଣୀ ତିଆରି କଲେ, ସେ ଦେଖିଲେ ଯେହେତୁ କ'ଣ ହଉଛି ନା ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ଅଟୋମେଟିକ ସଜେଇ ହେଇଯାଉଛି, ତେଣୁ ତାକୁ ସେ କ'ଣ କଲେ? ଗୋଟେ ବେଞ୍ଚମାର୍କ ଦେଲେ ଏବଂ ସେଇ ନିୟମଟାକୁ ସେ ପ୍ରଣୟନ କଲେ। ସେଇ ଯୋଉ ନିୟମଟା ପ୍ରଣୟନ କଲେ, ସେଇ ନିୟମ ଅନୁସାରେ ସେଇ ଯୋଉ ସାରଣୀ ତିଆରି କଲେ, ତାକୁ କୁହାଗଲା ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ। ଏବଂ ସେ ଯୋଉ ନିୟମକୁ ନେଇକି, ନିୟମକୁ ଭିତ୍ତି କରି ପର୍ଯ୍ୟାୟ ସାରଣୀ ତିଆରି କଲେ, ସେଇ ନିୟମଟି ହେଲା ମୌଳିକ ଗୁଡ଼ିକର ଭୌତିକ ଗୁଣ ବା ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଏହାର ଅର୍ଥ ହେଲା ଯେ ମୌଳିକ ଗୁଡ଼ିକୁ ଯଦି ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଯାଏ, ତେବେ ସେମାନଙ୍କର ଗୁଣରେ, ରାସାୟନିକ ଧର୍ମ ହଉ ବା ଯେକୌଣସି ଗୁଣରେ କ୍ରମାଗତ ପରିବର୍ତ୍ତନ ଲକ୍ଷ୍ୟ କରାଯିବ। ଏବଂ ମେଣ୍ଡେଲିଭ ଆଉ ଗୋଟେ କଥା ନୋଟିସ୍ କଲେ। ସେ ଦେଖିଲେ ଯେ କିଛି ପରେ ବା କିଛି ମୌଳିକ ପରେ ପୁଣି ସେଇ ମୌଳିକ ସହିତ ସମଧର୍ମୀ ମୌଳିକ ମାନଙ୍କର ପୁନଃ ଆବିର୍ଭାବ ହେଉଛି, ଆଉ ଗୋଟେ ଗୋଟେ ମୌଳିକ ତାଙ୍କ ସମଧର୍ମୀ ଆବିର୍ଭାବ ହେଉଛି। ତ ଆମେ ଦେଖିବା ସେଇ ଯୋଉ ପର୍ଯ୍ୟାୟ ନିୟମଟାକୁ ମୁଁ ଆଉ ଥରେ ତମକୁ କହିବାକୁ ଚାହିଁବି। ମେଣ୍ଡେଲିଭ ଯୋଉ ପର୍ଯ୍ୟାୟ ନିୟମ ପ୍ରସ୍ତୁତ କଲେ, ସେ ନିୟମ ଥିଲା ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳ। ଏହାର ଅର୍ଥ ହେଲା ମୌଳିକ ଗୁଡ଼ିକୁ ଯଦି ଆମେ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇବା, ତାହେଲେ ସେମାନଙ୍କର ଗୁଣରେ, ରାସାୟନିକ ଧର୍ମରେ କ୍ରମାଗତ ପରିବର୍ତ୍ତନ ଲକ୍ଷ୍ୟ କରାଯିବ। ଏବେ ଦେଖିବା ମେଣ୍ଡେଲିଭ ଯୋଉ ପର୍ଯ୍ୟାୟ ସାରଣୀ ତିଆରି କଲେ। ଦେଖିବା, ଏଇଠି ମୁଁ ତମେ ଗୋଟେ ପ୍ରସ୍ତୁତ କରିଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଏଇଭଳି ଥିଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ କେତେ ଗୁଡ଼ିଏ ଗ୍ରୁପ ଥିଲା ଆଉ କେତେ ଗୁଡ଼ିଏ ଧାଡ଼ି ମଧ୍ୟ ଥିଲା। ଏଇ ଯୋଉ ସ୍ତମ୍ଭ ଥିଲା, ଏଇ ସ୍ତମ୍ଭକୁ ଆମେ କ'ଣ କହୁଛୁ? ଗ୍ରୁପ କହୁଛୁ। ଏବଂ ଯୋଉ ଧାଡ଼ିକୁ ଆମେ କହୁଛୁ ପର୍ଯ୍ୟାୟ। ଆମେ ଏଠି ଦେଖିବା ସେ ଆଉ ଗୋଟେ କ'ଣ କଲେ ଦେଖ ନା, ଗୋଟେ ମୌଳିକ ଉଦଜାନ ସହିତ ବା ଅମ୍ଳଜାନ ସହିତ କେତେ ମାନେ କୋଉ ଭଳି ଭାବରେ ପ୍ରତିକ୍ରିୟା କରିକି ରାସାୟନିକ ସଂକେତ ବା ଯୋଉ ଯୌଗିକ ସଂକେତ ତିଆରି କରିପାରେ, ସେଇଟାକୁ ସେ ମେନସନ କଲେ ଏଠି R2O ଏବଂ RH। R2 ହେଲା, ଆର୍ ମେନସନ କ'ଣ ପାଇଁ କରାହେଇଛି ନା ଆର୍ ଆମେ ଯେକୌଣସି ଏଇ ଆର୍ ଜାଗାରେ ଆମେ ଯେକୌଣସି ମୌଳିକକୁ ଅବସ୍ଥାପିତ କରିପାରିବା। ସପୋଜ ମୁଁ ଯଦି ଏଠି ସୋଡିୟମ ପକେଇବି, ତାହେଲେ କ'ଣ ହବ? Na2। ଏଠି କ'ଣ ହବ ତାହେଲେ? Na2O ହବ, ଅର୍ଥାତ୍ ସୋଡିୟମ ଅକ୍ସାଇଡ। ଠିକ ସେଇଭଳିଆ ମୁଁ ଯଦି ଏଠି ପକେଇବି, ମନେକର ପୋଟାସିୟମ ଆର୍ ପକେଇବି ଏଠି ନା, ତାହେଲେ କ'ଣ ହବ ଏଟା? ପୋଟାସିୟମ ହାଇଡ୍ରାଇଡ, KH। ଏଇଭଳି ଭାବରେ କ'ଣ କରାହେଇଛି ନା R2O, RO, R2O3। ଏଠି ଗୋଟେ ଦେଖିବା, ମନେକର ମୁଁ ବର୍ତ୍ତମାନ ପକେଇବି ଆଲୁମିନିୟମକୁ ନେଇକି, ତାହେଲେ କ'ଣ ହବ? ଆଲୁମିନିୟମ ସହିତ ଅକ୍ସିଜେନ ପ୍ରତିକ୍ରିୟା ହେଲେ କ'ଣ ହବ ନା Al2O3, ଏଭଳିଆ ହବ। ମନେକର ମୁଁ ପକେଇବି ନାଇଟ୍ରୋଜେନ ନେବା ଆମେ, ନାଇଟ୍ରୋଜେନ ସହିତ ଆମେ ଯଦି ପକେଇବା H କୁ, ତାହେଲେ କ'ଣ ହବ? NH3। ଅର୍ଥାତ୍ ଏଇଭଳି ଭାବରେ ମେଣ୍ଡେଲିଭ କ'ଣ କଲେ? କେତେ ସୁନ୍ଦର ସାରଣୀ ଗୋଟେ ତିଆରି କଲେ। ସେ କହିଲେ ଯେ ୟାର ଅକ୍ସାଇଡ ଏବଂ ହାଇଡ୍ରାଇଡକୁ ନେଇକି ମଧ୍ୟ ସେ କ'ଣ କଲେ? ସଜେଇଲେ। ଏବଂ ଏଇ ଯୋଉ ସଜା, ସେଠି ତାକୁ କ'ଣ କରିବାକୁ ପଡିଥିଲା? କିଛି ଜାଗାରେ କ'ଣ କରିବାକୁ ପଡିଥିଲା ନା ସେ ଯୋଉ ସାରଣୀ ପ୍ରସ୍ତୁତ କଲେ, ସେଇ ସାରଣୀ ମାନେ ଯୋଉ ସ୍ତମ୍ଭ ଆଉ ଗ୍ରୁପ କଥା ମୁଁ କହିଲି। ଏଠି ଆଉ ଗୋଟେ କଥା ଦେଖିବା ଆମେ। ଏଠି ଯୋଉ R2, RO, R2O3, RO2, R2O5, ମନେକର R2O5 ନେବା ଆମେ। ସପୋଜ ମୁଁ କହିବି ନାଇଟ୍ରୋଜେନ ନେବା ବା ଫସଫରସ ନେବା, ତାହେଲେ କ'ଣ ହବ? ଫସଫରସ ହେଲେ କ'ଣ ହବ? P2O5, ଏଇଭଳିଆ ଯୌଗିକ ତିଆରି ହେବ। ଏଇ ଅକ୍ସାଇଡ ଆଉ ହାଇଡ୍ରାଇଡ ଏଇ ଯୋଉ ମୌଳିକ ମାନଙ୍କର ଏଇ ଯୋଉ ଅକ୍ସିଜେନ ସହିତ ଆଉ ଉଦଜାନ ସହିତ ଯୋଉ ପ୍ରତିକ୍ରିୟାଶୀଳତା, ଯୋଉ ପ୍ରତିକ୍ରିୟାକୁ ନେଇକି ସେ ତାଙ୍କର ସାରଣୀଟାକୁ ପ୍ରସ୍ତୁତ କଲେ। ଏବଂ ଏଇ ସାରଣୀରେ କ'ଣ ହେଇଥିଲା ନା 63ଟି ମୌଳିକ ସ୍ଥାନ ପାଇଥିଲା। ତ ମାଇ ଡିୟର ଷ୍ଟୁଡେଣ୍ଟ, ଆମେ ୟା ପୂର୍ବରୁ ଦେଖିଲେ ଡୋବେରାଇନରଙ୍କର ଟ୍ରାଏଡ, ତାପରେ ଦେଖିଲେ ନ୍ୟୁଲାଣ୍ଡଙ୍କର ଅଷ୍ଟକ ନିୟମ, ୟାପରେ ଦେଖିଲେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ମୁଁ ଆଉଥରେ ତମକୁ ପୁନରାବୃତ୍ତି କରିବାକୁ ଚାହିଁବି। ମେଣ୍ଡେଲିଭଙ୍କ ସାରଣୀରେ ଜିନିଷ କହିବାକୁ ଚାହିଁବି, ଯେତେବେଳେ ନ୍ୟୁଲାଣ୍ଡଙ୍କର ଅଷ୍ଟକ ନିୟମ ଫେଲୁଅର ହେଲା, ତାକୁ ଅଗ୍ରାହ୍ୟ କଲେ ଲୋକମାନେ, ବୈଜ୍ଞାନିକମାନେ, ସେତେବେଳେ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ ଗୋଟେ ମୂଳ ଭିତ୍ତି ସ୍ଥାପନ କଲା, ଗୋଟେ ମୂଳ ଦୁଆ ପକେଇଲା ପର୍ଯ୍ୟାୟ ସାରଣୀ ତିଆରି କରିବା ପାଇଁ। ମେଣ୍ଡେଲିଭ ଯେତେବେଳେ ପର୍ଯ୍ୟାୟ ସାରଣୀ ତିଆରି କଲେ, ସେତେବେଳେ।
ଏବଂ ଏଇ 63ଟି ମୌଳିକକୁ ନେଇକି ସେ କ'ଣ କଲେ? ମୌଳିକ ମାନଙ୍କର ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରିବା ବା ଅମ୍ଳଜାନ ସହିତ ପ୍ରତିକ୍ରିୟାଶୀଳତା, ଏଇ ଦୁଇଟାକୁ ଭିତ୍ତି କରିକି ଏବଂ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ କ'ଣ କଲେ? ଏଇ ସାରଣୀକୁ ପ୍ରସ୍ତୁତ କଲେ। ଏବଂ ଏଇ ଯୋଉ ସାରଣୀ ପ୍ରସ୍ତୁତ କଲେ, ଏଇ ସାରଣୀରେ ସେ କ'ଣ କଲେ? ସେ କାହିଁକି ଅମ୍ଳଜାନ ଆଉ ଉଦଜାନକୁ ନେଲେ ନା, ଅମ୍ଳଜାନ ଆଉ ଉଦଜାନ, ହାଇଡ୍ରୋଜେନ ଏବଂ ଅକ୍ସିଜେନ, ଏଇ ଦୁଇଟି ଯାକ ବେଶୀ ପ୍ରତିକ୍ରିୟାଶୀଳ, ଅର୍ଥାତ୍ ଏବଂ ଏମାନେ ଅଧିକାଂଶ ମୌଳିକ ସହିତ ଯୌଗିକ ତିଆରି କରିପାରନ୍ତି ରାସାୟନିକ ପ୍ରତିକ୍ରିୟା କରିକି। ସେଥିପାଇଁ ସେ କ'ଣ କଲେ? ପ୍ରତ୍ୟେକ ମୌଳିକର ଅମ୍ଳଜାନ ସହିତ ଏବଂ ଉଦଜାନ ସହିତ ପ୍ରତିକ୍ରିୟାଶୀଳତାକୁ ନେଇକି ତାଙ୍କର ପର୍ଯ୍ୟାୟ ସାରଣୀ ତିଆରି କଲେ। ସେ ଯୋଉ ପିନ୍ କଣ୍ଟା ମାଧ୍ୟମରେ ମୌଳିକ ଗୁଡ଼ିକର କାର୍ଡରେ ତାଙ୍କର ମାନେ ଲେଖିକି ପିନ୍ କଣ୍ଟା ସଜାଇଲେ, ଦେଖିଲେ ଯେ ଅଧିକାଂଶ ମୌଳିକ ଗୋଟେ ଗୋଟେ ଗ୍ରୁପରେ ଗୋଟେ ଗୋଟେ ପିନ୍ କଣ୍ଟା ଦ୍ୱାରା ବା ଗୋଟେ ଗୋଟେ ଶ୍ରେଣୀରେ ସ୍ଥାନ ପାଇଛନ୍ତି। ତେଣୁ ତାକୁ ନେଇକି ସେ କ'ଣ କଲେ ନା ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କଲେ। ଏଇ ଯୋଉ ପର୍ଯ୍ୟାୟ ପ୍ରସ୍ତୁତ ହେଲା, ଏଠି ଦେଖିପାରୁଥିବ ତମେମାନେ, କେତେ ଗୁଡ଼ିଏ ଧାଡ଼ି ଅଛି, ଧାଡ଼ିକୁ ଆମେ ପର୍ଯ୍ୟାୟ କହୁଛୁ। କେତେ ଗୁଡ଼ିଏ ଶ୍ରେଣୀ ମାନେ ଅଛି, ତାକୁ ଆମେ ଗ୍ରୁପ କହୁଛୁ। ଆଉ ଯୋଉ ମାନେ ସ୍ତମ୍ଭ ଅଛି, ତାକୁ ଆମେ ଗ୍ରୁପ କହୁଛୁ। ଏଭଳି ଭାବରେ ସଜେଇଲେ। ଏବଂ ଏଠି ଆମେ ଦେଖିବା, ପରବର୍ତ୍ତୀ କ୍ଲାସରେ ଆମେ ଦେଖିବା, ଏଠି ଯୋଉ ହେଲା, ଏଠି ଯୋଉ R2O, RO, R2O3, RO2, R2O5 ଏସବୁ ଦିଆହେଇଛି, ତା କଥା ବି ମୁଁ କହିଦେବି ତମକୁ। ଏଠି ଆମେ RH2 ଜାଗାରେ ଆମେ କଣ ପକେଇ ପାରିବା? ମ୍ୟାଗ୍ନେସିୟମ ମନେକର ପକେଇବା, ମ୍ୟାଗ୍ନେସିୟମ Mg MgO ହବ, ମ୍ୟାଗ୍ନେସିୟମ ଅକ୍ସାଇଡ। ଏବଂ ଆଉ କଣ ହବ ନା MgH2 ହବ, ବା ଯାହା ବି ଆମେ ପକେଇ ପାରିବା। Mg ଜାଗାରେ ଏଠି Mg ପକେଇ ପାରିବା, MgH2। ଏଠି ଗୋଟେ କଥା ଦେଖିବା ଆମେ, ସପୋଜ ଆମେ ଅକ୍ସିଜେନ ପକେଇବା ଏଇ ଜାଗାରେ, ତାହେଲେ କଣ ହବ? OH2। କିନ୍ତୁ ଆମେ ଏମିତି ଲଗେଇକି କଣ ଲେଖୁଛୁ? ସାଧାରଣତଃ H2O ଲେଖୁଛୁ, ଯୋଉଟା କି ଜଳ ହଉଛି। ଏଇଭଳି ଭାବରେ କଣ କଲେ ମେଣ୍ଡେଲି? ତାଙ୍କର ପର୍ଯ୍ୟାୟ ସାରଣୀଟାକୁ ପ୍ରସ୍ତୁତ କଲେ। ଏବଂ ଏଇ ଯୋଉ ମାନେ ପର୍ଯ୍ୟାୟ ସାରଣୀ ତିଆରି କଲେ, ଏଇ ପର୍ଯ୍ୟାୟ ସାରଣୀର ଅଧିକାଂଶ ତଥ୍ୟ ପରବର୍ତ୍ତୀ ସମୟରେ କଣ ହେଲା ନା ଆଉ ନୂଆ ସାରଣୀ ତିଆରି କରିବା ପାଇଁ, ନୂଆ ସାରଣୀ ପ୍ରସ୍ତୁତ କରିବା ପାଇଁ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କଲା। ତ ମାଇ ଡିୟର ଷ୍ଟୁଡେଣ୍ଟ, ଆଜି ପାଇଁ ଆମେ ଏତିକି ରଖିବା। ପରବର୍ତ୍ତୀ କ୍ଲାସରେ ଆମେ ପୁଣି ଆଗକୁ ଯିବା। ଧନ୍ୟବାଦ।